ଆଜି ସକାଳୁ ସକାଳୁ ଆମେ ଦି ଯା ଉଠି ରୋଷେଇବାସରେ ଲାଗି ପଡ଼ିଥିଲୁ, କାହିଁକି ନା ଆଜି ଆମ ଗାଁରେ ଥିଲା ଯାତ୍ରା। ଆମ ଗାଁରେ ଏଇ ଗୋଟେ ହିଁ ଯାତ୍ରା ହେଉଛି, ଯୋଉଟାକୁ ବର୍ଷେ ଥରେ ହେଉଛି। ସେଇଥିପାଇଁ ଆମେ ବହୁତ ଖୁସି। ମୁଁ ବିରି ଚାଉଳ ବାଟୁଛି, କାହିଁକି ନା ଆମର ସନ୍ଧ୍ୟାବେଳକୁ ହବ ଚକୁଳିକି ତରକାରୀ। ଏଠି ସ୍କୁଲରେ ଆସିଲା ଆଉ ତାକୁ ରେଡି ଫେଡି କରିକି ଏଠି ତା ପାଇଁ ମୁଁ ଖାଇବାକୁ ବାଢ଼ି ଦେଇଥିଲି। ଭାତ ଡାଲମାକୁ ହେଇଥିଲା ମାଛ ଭଜା। ଖାଇସାରିଲା ପରେ ଏଠି ମୋ ଯାର ମୋର ବି ଖାଇ ଦେଇଥିଲୁ ଆଉ ବୋଉ ବି ଆମ ସହିତ ବସି। ଖାଇସାରିଲା ପରେ ଆମେ ଦେଖିବାକୁ ଯାଇଥିଲୁ ଯାତ୍ରା ଗାଡ଼ି ଆସିଥିଲା ନାହିଁ, କାହିଁକି ନା ଷ୍ଟେଜଟା ଆମ ଦାଣ୍ଡର ଟିକେ ସାଇଡ୍ରେ। ଏଇଠି ମୁଁ ଅଙ୍କିତାକୁ ଚିଡ଼ି ଚିଡ଼ି ଆଉଥିଲି, କାହିଁକି ନା ସିଏ ଯାତ୍ରା ଦେଖିବାକୁ ଯାଇପାରିବନି। ସେ ଦେଖେ ତ ଗେଲୁ ଆମର ଶାନ୍ତିରେ ଶୋଇପଡୁଛି। ସେଇଟାର ମୌକା ଉଠିକି ଆମେ ପଳେଇଥିଲୁ ଛାତ ଉପରେ। ଏବେ ଆମେ ଡେଲି ଖାଇସାରିଲା ପରେ ଦି ଯା ମିଶିକି ଛାତ ଉପରେ ଯାଉଛୁ ଆଉ ଟିକେ ଖରା ପାଗ ଖାଇକି। ଦେଖୁ ସନ୍ଧ୍ୟା ହେଇଯାଇଥିଲା ଆଉ ଆମ ବଡ଼ ବାପା ପଳେଇ ଆସିଥିଲେ। ବାପାଙ୍କ ସହିତ ଅଙ୍କିତାର ମାଉସୀ, ବୋଉ ଏମାନେ ସମସ୍ତେ ବି ଆସିଥିଲେ, କାହିଁକି ନା ଯେହେତୁ ଯାତ୍ରା ଆସିଛି ତ ଆସିବେ ତ। ସରିଲା ପରେ ଚକୁଳିକି ତରକାରୀ ଖାଇ ଦେଇଥିଲୁ ଆଉ ଖାଇଲା ପରେ ଆମେ ସମସ୍ତେ ରେଡି ହେଇକି ବାହାରି ପଡିଥିଲୁ ଯାତ୍ରା ଦେଖିବାକୁ। ଏତେ ଶୀତରେ ମୁଁ ସିନା ସ୍ୱେଟର ପିନ୍ଧିଛି, କିନ୍ତୁ ମୋ ଗେଲର କ୍ୱେଶ୍ଚିନ୍ ନାହିଁ ସ୍ୱେଟର ପିନ୍ଧିବା। ମୁହଁକୁ ଦେଖ, ଯାତ୍ରା ଦେଖିପାରିବନି ବୋଲି ଦୁଃଖ। ମୋ ସହିତ ସହିତ ଗୋମାତା ବି ସେଇଠି ଥିଲେ, କାହିଁକିନା ତାଙ୍କେ ବି ଯାତ୍ରା ଦେଖିବାକୁ ଆସିଥିଲେ। ଆମେ ମା ପୁଅ ଯୋଉ ଗେଟଅପ୍ରେ ବସିଥିଲୁ ନା, ଆମକୁ ଦେଖିଲା ପରେ ଭିଡ଼ିଓରେ ମୋତେ ବହୁତ ହସ ଲାଗିଲା। ଗୋଟେ ବର୍ଷ ପରେ ଯେହେତୁ ଅପରାର ଭ୍ୟୁଟା ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି। କିନ୍ତୁ ମୋ ଭିତରେ ଗୋଟେ ବଦଲାव ଆସିଛି। ମୋତେ ଏସବୁ ଆଉ ଦେଖିବାକୁ ଟିକେ ବି ଇଚ୍ଛା ହେଲାନି। କ'ଣ ପାଇଁ ମୁଁ ସେଇଟା ନିଜେ ଜାଣିନି। ତ ମେଲୋଡ଼ି ଖତମ ହେଲା ପରେ ମୁଁ ଆସି ଯାଇଥିଲି ଆଉ ଆସିକି ଶୋଇ ପଡ଼ିଥିଲି। ଆପଣ ମେଲୋଡ଼ି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନ୍ୟୁ ମନି ବ୍ଲଗ୍ରେ।